ଦୀପାବଳିରେ ବାଣ ଫୁଟାକୁ କେନ୍ଦ୍ରକରି ଗଣ୍ଡଗୋଳ ଘଟଣା। ଖେତରାଜପୁର-ଧର୍ମଶାଳା ନିକଟରେ ଷ୍ଟେସନ ପଡ଼ାବାସୀଙ୍କ ଧାରଣା। ଖେତରାଜପୁର ମାର୍କେଟକୁ ଆସୁଥିବା ଯାନବାହନ ବନ୍ଦ କଲେ ପଡ଼ୋଶୀ ପଡ଼ାବାସୀ। ଅଭିଯୁକ୍ତ ବଦଳରେ ପୀଡ଼ିତଙ୍କୁ ପୋଲିସ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଦୀପାବଳିରେ ବାଣ ଫୁଟାକୁ କେନ୍ଦ୍ରକରି ଗଣ୍ଡଗୋଳ ଘଟଣା। ଖେତରାଜପୁର-ଧର୍ମଶାଳା ନିକଟରେ ଷ୍ଟେସନ ପଡ଼ାବାସୀଙ୍କ ଧାରଣା। ଖେତରାଜପୁର ମାର୍କେଟକୁ ଆସୁଥିବା ଗାଡ଼ିଗୁଡ଼ିକୁ ସେମାନେ ବନ୍ଦ କରିଛନ୍ତି। ଅଭିଯୁକ୍ତ ବଦଳରେ ପୀଡ଼ିତଙ୍କୁ ପୋଲିସ ହଇରାଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଖେତରାଜପୁର ଯେଉଁ ଅଞ୍ଚଳ ରହିଛି ଷ୍ଟେସନ, ସମ୍ବଲପୁରର ମୁଖ୍ୟ ଷ୍ଟେସନ କୁହାଯାଏ, ସେଇଠୁ ମାର୍କେଟ ଅଞ୍ଚଳକୁ ଯାଉଥିବା ଗାଡ଼ିଗୁଡ଼ିକୁ ମାନେ ବନ୍ଦ କରିଛନ୍ତି ଏବଂ ପଡ଼ାବାସୀମାନେ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଫୋନ ଯୋଡ଼ି ସାରିଲେଣି। ଗୁଣ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ଘଟଣାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 4ଟା ସମୟରୁ ଏମାନେ ଖେତରାଜପୁର-ଧର୍ମଶାଳା ନିକଟରେ ଏମାନେ ଧାରଣାରେ ବସିଛନ୍ତି। ପାଖାପାଖି 200ରୁ 250 ସ୍ଥାନୀୟ ଅଞ୍ଚଳର ପଡାର, ଷ୍ଟେସନ ପଡାର ମହିଳା, ପୁରୁଷ, ଯୁବତୀ ସମସ୍ତେ ଏକାଠି ହେଇଛନ୍ତି। ତାଙ୍କର ଦାବି ରହୁଛି ଯେ ପୋଲିସ ପ୍ରକୃତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହଉଛି ଏବଂ ଅଭିଯୁକ୍ତ ମାନେ ଯାହାକୁ ଆକ୍ରମଣ କରୁଥିଲେ ସେମାନଙ୍କର ଚିକିତ୍ସା ଖର୍ଚ୍ଚ କାହିଁକି ସମ୍ପୃକ୍ତ ଅଭିଯୁକ୍ତ ବହନ କରିବେ ନାହିଁ ଏବଂ ଏଭଳି ଭାବରେ ସେମାନଙ୍କୁ ମାଡ଼ ମାରିଛନ୍ତି ଏବଂ ପୋଲିସ ଏତେ ହାଲକା ଏ ଘଟଣାକୁ ନେଇଛି ଏବଂ ଏ ତମାମ ଘଟଣାକୁ ନେଇକରି ଏମାନେ ଅଭିଯୋଗ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ମାଡ଼ ଖାଇବା ଲୋକଙ୍କୁ ସାକ୍ଷୀ ହଉ ବା ବିଭିନ୍ନ ବାହାନାରେ ହଉ ସେମାନଙ୍କୁ ଡକାଯାଉଛି ଏବଂ ଥାନାକୁ ହଇରାଣ କରାଯାଉଥିବା କଥା ପଡାବାସୀ ଅଭିଯୋଗ କରିଛନ୍ତି ଏବଂ ଯୋଉ ମାତ୍ରାର କାର୍ଯ୍ୟାନୁଷ୍ଠାନ ହେବା କଥା ସେଇ ମାତ୍ରାର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଧରି ନାହିଁ। ତେବେ ଆହତମାନଙ୍କୁ ସାମ୍ନାରେ ବସାଇ ଆନ୍ଦୋଳନ ସ୍ଥଳରେ ଯାହା କାହାର ମୁଣ୍ଡ ଫାଟି, କାହାର ଆଖି ପତା ନଷ୍ଟ ହେଇଛି, ଏମିତି ଅନେକ ପୀଡ଼ିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧାରଣା ସ୍ଥଳରେ ସେମାନେ ବସେଇଛନ୍ତି ଏବଂ ଧାରଣା ସ୍ଥଳରେ ପୀଡ଼ିତଙ୍କୁ ସାଙ୍ଗରେ ନେଇକି ଯେମିତି ଆପଣ ଦେଖିବେ କୋଉଠି ମୃତ୍ୟୁ ହେଲେ ମୃତଦେହ ରଖି ଯେମିତି ରାସ୍ତା ଅବରୋଧ କରନ୍ତି, ସେଇ ଢାଞ୍ଚାରେ ଏମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ପୀଡ଼ିତଙ୍କୁ ସାମ୍ନାରେ ବସାଇକି ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନରେ ଏମାନେ ସନ୍ତୁଷ୍ଟ ନଥିବା କହୁଛନ୍ତି ଏବଂ ତାଙ୍କର ପଡାର ଯିଏ ଆହତ ହେଇଛନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳୁ ଏବଂ ଆଇସିୟୁ ପର୍ଯ୍ୟନ୍ତ କଥା ଯାଇଛି ଜଣ ଯିଏ ପୀଡ଼ିତ ରହିଛନ୍ତି। ବାଣ ଫୁଟେଇବାକୁ ନେଇକରି ବୋଧେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଦୀପାବଳି ଦିନର ଘଟଣା ଏବଂ ସେଇଦିନ ଘଟଣାଟି ପ୍ରଶମିତ ହେଇଯାଇଥିଲା କୌଣସି ମାତ୍ରାରେ, କିନ୍ତୁ ଆଜି ଘଟଣା ପୁଣି ଉଗ୍ର ରୂପ ନେଇଛି। ସ୍ଥାନୀୟ ଥାନା ଅଧିକାରୀ, ଏସଡିପିଓ ଏମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି ଏବଂ ବୁଝାସୁଝା ଏପର୍ଯ୍ୟନ୍ତ ସଫଳ ହେଇନାହିଁ ଏମାନଙ୍କର ଆଲୋଚନା। ଦେଖାଯାଉ କେତେବେଳେ ଏମାନେ ରାସ୍ତାରୋକ ଘଟୁଛି, କିନ୍ତୁ ୟା ଦ୍ୱାରା ପୁରାପୁରି ଦେଖୁଥିବେ ଖେତରାଜପୁର ଅଞ୍ଚଳରେ ବର୍ତ୍ତମାନ ପୁରାପୁରି ଗାଡି ଚଳାଚଳ ଠପ୍ ହଉଛି। ବ୍ୟବସାୟିକ ପେଣ୍ଠସ୍ଥଳୀ ଯେହେତୁ ରହୁଛି ସମ୍ବଲପୁର ଖେତରାଜପୁର, ତ ନିଶ୍ଚିତ ଭାବରେ ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଛି। ସୂର୍ଯ୍ୟ।
ଏବଂ ଆଉ ଏକ ବଡ଼ କଥା, ଖେତରାଜପୁର ଷ୍ଟେସନଟା ନିହାତି ଭାବେ ସମ୍ବଲପୁରର ମୁଖ୍ୟ ଷ୍ଟେସନ। ଲୋକ ଯେଉଁମାନେ ଯିବା, ଯାହାର ଟ୍ରେନ୍ ଥିବ, ସେମାନଙ୍କୁ ମଧ୍ୟ ମାନେ ଅଟକାଉଥିବା ନଜର ରହିଛି କି ବର୍ତ୍ତମାନ?
ଦେଖନ୍ତୁ, ସେମାନଙ୍କ ପାଇଁ ଅଲଗା ରୁଟ୍ ଡାଇଭର୍ଟ କରାଯାଉଛି, ଯେହେତୁ ଏଇଟା ଖାସ କରି ଖେତରାଜପୁର ଅଞ୍ଚଳ ରହୁଛି ଏବଂ ଖେତରାଜପୁର ଷ୍ଟେସନ ସାମ୍ନାରେ ରହିନାହିଁ ଏବଂ ଷ୍ଟେସନ ପଡାର ଲୋକ ଯାଇକରି ଅବରୋଧ କରୁଛନ୍ତି ଏବଂ ଯୋଉଠି ଘଟଣା ଘଟିଥିଲା ପାଖାପାଖି ସେଇଠି ଯେହେତୁ ଅବରୋଧ ହେଇଛି, ଷ୍ଟେସନକୁ ଯିବା ଆସିବାରେ ପ୍ରାୟତଃ ସେତିକି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ଅଛି ଯେହେତୁ ପୋଲିସ ରୁଟ୍ ଡାଇଭର୍ଟ କରୁଛି। ଏବଂ ଦ୍ୱିତୀୟ କଥା ହଉଛି ବୁଝାସୁଝା ଯଦି ନ ହୁଏ, ପୁରାପୁରି ଦେଖୁଥିବେ ମର୍ଚାଣ୍ଟ ଆସୋସିଏସନ ରହିଛି ସେଠି, ସେମାନଙ୍କ କାରବାର ଠପ ହେବ। କାଲି ମର୍ଚାଣ୍ଟ ଆସୋସିଏସନ ଏମାନଙ୍କ ଧାରଣା ହଟେଇବା ପାଇଁ ଦାବି କରିବ ଏବଂ ଏମାନେ ନ୍ୟାୟ ନ ମିଳିଲେ ପୁରାପୁରି ଖେତରାଜପୁର ଦୋକାନ ବଜାର ବନ୍ଦ କରିଦେବା ପାଇଁ ମଧ୍ୟ ଚେତାବନୀ ଦେଲେଣି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ
ଚିନ୍ତାର ବିଷୟ ରହିଛି। ନିଶ୍ଚିତ ଭାବେ ଗୁଣମଣି, ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସହ ବିଶେଷ ସୂଚନା ପାଇଁ।